ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିନା ମନ୍ତ୍ରରେ କିପରି ବଶୀକରଣ କରିବେ ସେହି ବିଷୟରେ କହିବି। ଆପଣ ଏହି ଉପାୟକୁ ବିନା କୌଣସି ଖର୍ଚ୍ଚ, ବିନା କୌଣସି ସାମଗ୍ରୀ, ବିନା କୌଣସି ମନ୍ତ୍ରରେ ଏହି ବଶୀକରଣ ପ୍ରୟୋଗ କରିପାରିବେ। ଏହି ବଶୀକରଣ ଉପାୟ ଯେତିକି ସରଳ, ଏହାର କାମ ବହୁତ ଖତରନାକ ଅଟେ ଏବଂ 100% ଏହାର ରେଜଲ୍ଟ ସକ୍ସେସ୍ ହିଁ ଆସିଥାଏ। ବନ୍ଧୁଗଣ, ଆମର ଏହି ଚ୍ୟାନେଲରେ ଆଗରୁ ବହୁତ ବଶୀକରଣ ଭିଡ଼ିଓ ଆପଣଙ୍କୁ କୁହାଯାଇଛି, କିନ୍ତୁ ଏହି ଭିଡ଼ିଓଟି ଆପଣଙ୍କ କହିବା ଅନୁସାରେ ଅପଲୋଡ଼ କରାଯାଇଛି। ପ୍ରାୟ ଲୋକ ଏହି ବଶୀକରଣ ପାଇଁ ସାମଗ୍ରୀ ଯୋଗାଡ଼ କରନ୍ତି, କିନ୍ତୁ ବହୁତ ଲୋକ ଏହି ବଶୀକରଣର ସାମଗ୍ରୀ ଯୋଗାଡ଼ କରିପାରନ୍ତି ନାହିଁ। ଯେଉଁ ମନ୍ତ୍ରକୁ ସିଦ୍ଧ କରିବାକୁ କୁହାଯାଏ, ସେମାନେ ସିଦ୍ଧ କରିପାରନ୍ତି ନାହିଁ। ବହୁତ ଲୋକ କମେଣ୍ଟରେ କହନ୍ତି କି ଆପଣ ଏମିତି କିଛି ବଶୀକରଣ ଉପାୟ କୁହନ୍ତୁ ଯେଉଁଠିକି ବିନା ସାମଗ୍ରୀ, ବିନା ମନ୍ତ୍ରରେ ଯେପରି ଶକ୍ତିଶାଳୀ ବଶୀକରଣ ହୋଇପାରିବ, ସେମିତି କିଛି ଉପାୟ କୁହନ୍ତୁ। ତେଣୁ ସେହିଭଳି ଲୋକଙ୍କ ପାଇଁ ଆଜିର ଏହି ଭିଡ଼ିଓଟି। ବନ୍ଧୁଗଣ, ଏହି ବଶୀକରଣ ଉପାୟ ପ୍ରୟୋଗ ସରିଛି ଏବଂ ଏହା ସକ୍ସେସ୍ ବି ହୋଇଛି। ବନ୍ଧୁଗଣ, ଏହି ବଶୀକରଣ ପ୍ରୟୋଗ ପାଇଁ ଆପଣଙ୍କୁ ଦୃଢ଼ ବିଶ୍ୱାସ ଏବଂ ମନରେ ଏକାଗ୍ରତାର ଆବଶ୍ୟକ ହୋଇଥାଏ। ଏହି ଉପାୟକୁ ଯେକୌଣସି ଧର୍ମର ସ୍ତ୍ରୀ ବା ପୁରୁଷ କରିପାରିବେ। ବନ୍ଧୁଗଣ, ଆପଣଙ୍କୁ ନିବେଦନ କରୁଛି କି ଆପଣ ଏହି ଭିଡ଼ିଓକୁ ଧ୍ୟାନର ସହ ଦେଖନ୍ତୁ, ଯାହାଦ୍ୱାରା ଆପଣ ଭଲ ଭାବେ ଜାଣିପାରିବେ କି ଏହି ବଶୀକରଣ ବିଧି ଓ ଏହାର କିପରି ବ୍ୟବହାର କରାଯାଏ। ଆଉ ଧ୍ୟାନ ରଖନ୍ତୁ, ଏହି ପ୍ରୟୋଗରେ ଆପଣଙ୍କର ଯେମିତି ସାମାନ୍ୟ ମଧ୍ୟ ତ୍ରୁଟି ନ ହୁଏ। ଯଦି ଏହି ଉପାୟ ତ୍ରୁଟିଯୁକ୍ତ ଆପଣ କରନ୍ତି, ତେବେ ଏହା କାମ କରିବ ନାହିଁ। ବନ୍ଧୁଗଣ, ଏହି ବଶୀକରଣ ଉପାୟର ପ୍ରୟୋଗ ସେମାନେ କରିପାରିବେ ଯେଉଁମାନଙ୍କର ପ୍ରେମିକା ସେମାନଙ୍କୁ ଛାଡ଼ି ଚାଲିଯାଇଛି, ବା ଆପଣଙ୍କ ରଗିଯାଇଥିବା ପ୍ରେମିକାକୁ ମନାଇବା ପାଇଁ ଓ ମନ ଚାହି ଝିଅ ସହ ବିବାହ ପାଇଁ ନିଜ ଫ୍ୟାମିଲିକୁ ମନାଇବା ପାଇଁ ଏହି ଉପାୟର ପ୍ରୟୋଗ କରିପାରିବେ। ଧ୍ୟାନ ରଖନ୍ତୁ, କାହାକୁ କ୍ଷତି ପହଞ୍ଚାଇବା ପାଇଁ ଏହାର ବ୍ୟବହାର କରନ୍ତୁ ନାହିଁ, ନହେଲେ ଏହି ଉପାୟ କାମ କରିବ ନାହିଁ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ଏହି ବଶୀକରଣ ଉପାୟ ବିଷୟରେ। ବନ୍ଧୁଗଣ, ଏହି ଉପାୟ ପାଇଁ ଆପଣଙ୍କୁ ଯେକୌଣସି ସିଦ୍ଧ ମନ୍ଦିରକୁ ଯିବାକୁ ପଡ଼ିବ। ବନ୍ଧୁଗଣ, ଆପଣମାନେ ଯେଉଁ ଧର୍ମର, ଆପଣଙ୍କ ଧର୍ମସ୍ଥଳକୁ ଯାଆନ୍ତୁ ଏବଂ ସେଠାରେ ଜଳୁଥିବା ଅଗରବତୀର ପାଉଁଶକୁ ଅଳ୍ପ ଆଣନ୍ତୁ ଏକ କାଗଜରେ ଏବଂ ସେଠାରେ ଯେତେ ମୂର୍ତ୍ତି ପାଖରେ ଅଗରବତୀ ଲଗାଯାଇଥିବ, ସେଥିରୁ ଅଳ୍ପ ଅଳ୍ପ ପାଉଁଶ ଆଣି ସେହି କାଗଜରେ ରଖନ୍ତୁ। ପାଉଁଶ ସଂଗ୍ରହ କରିସାରିବା ପରେ ସେହି ପାଉଁଶ ଥିବା କାଗଜକୁ, ବନ୍ଧୁଗଣ, ଆପଣଙ୍କ ଧର୍ମରେ ଯେଉଁ ସବୁ ନିୟମ ରହିଛି ଆପଣ ଠିକ୍ ସେମିତି କରନ୍ତୁ ଏବଂ ସେହି ପାଉଁଶର ପୁଡ଼ିଆକୁ ନିଜ ଘରକୁ ନେଇ ଆସନ୍ତୁ ଏବଂ ଏହାର ପ୍ରୟୋଗ କରିବା ପୂର୍ବରୁ ସେହି ପାଉଁଶକୁ ନିଜ ହାତରେ ମକଚି ଦିଅନ୍ତୁ। ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ସେହି ପାଉଁଶକୁ ମକଚିବା ପରେ ସେହି ପାଉଁଶକୁ ଏକ ଅଲଗା କାଗଜରେ ରଖନ୍ତୁ। ଯେଉଁ ବ୍ୟକ୍ତି ଉପରେ ଆପଣ ଏହି ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହାର ଖାଦ୍ୟରେ ଏହି ପାଉଁଶକୁ ମିଶାଇ ତାକୁ ଖାଇବାକୁ ଦିଅନ୍ତୁ। ବନ୍ଧୁଗଣ, ଧ୍ୟାନ ରଖନ୍ତୁ, ଆପଣ ଏହି ପାଉଁଶକୁ କେବଳ ଶାକାହାରୀ ଖାଦ୍ୟରେ ମିଶାଇ ପାରିବେ, ଆମିଷ ଖାଦ୍ୟରେ ଏହା ମିଶାଇ ପାରିବେ ନାହିଁ। ଏହି ପ୍ରୟୋଗକୁ ଆପଣ ସେହି ଝିଅ ଉପରେ 3 ଥର ପ୍ରୟୋଗ କରିବା ଦ୍ୱାରା ସେ ଝିଅ 100% ବଶୀଭୂତ ହେବ ଏବଂ ଆପଣଙ୍କୁ ପୂର୍ବ ପରି ପ୍ରେମ କରିବ ଏବଂ ଆପଣଙ୍କ ପାଖକୁ ଫେରିଆସିବ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।